ନଦୀ ମୁହାଣରେ ମାଛ ମଡ଼କ। ବିଷାକ୍ତ ହୋଇ ପଡ଼ିଛି ମଙ୍ଗଳା ନଦୀର ପାଣି। ଫଳରେ ବିପୁଳ ସଂଖ୍ୟାରେ ମାଛ ସବୁ ମରି ପଡୁଛନ୍ତି। ଏହି ମଲା ମାଛ ମଙ୍ଗଳା ମୁହାଣ ବାଲିରେ ପଡ଼ିଛନ୍ତି। ପଚା ମାଛ ଦୁର୍ଗନ୍ଧରେ ମୁହାଣ ଦେଖିବାକୁ ଯାଉଥିବା ଲୋକେ ବି ଅତିଷ୍ଠ ହୋଇପଡୁଛନ୍ତି। ତେବେ ନଦୀ ପାଣି ବିଷାକ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଏହି ମାଛ ମଡ଼କ କିଛି ନୂଆ ନୁହେଁ। ପ୍ରାୟ ପ୍ରତିବର୍ଷ ମଙ୍ଗଳା ନଦୀରେ ମାଛ ମରି ପଡୁଛନ୍ତି। ଏହାର କାରଣ ହେଉଛି ମଙ୍ଗଳା ଘାଟରେ ଥିବା ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଠାରେ ଜଳ ଠିକ୍ ଭାବେ ବିଶୋଧନ କରାନଯାଇ ନଦୀକୁ ସିଧାସଳଖ ଛାଡ଼ି ଦିଆଯାଉଛି। ଏମିତିକି ବିଶୋଧନ ପାଇଁ ଅନେକ ସମୟରେ ଅଧିକ କ୍ଲୋରିନ୍ ମିଶାଯାଉଥିବାରୁ ପାଣି ମଧ୍ୟ ବିଷାକ୍ତ ହେବାରେ ଲାଗିଛି। ଏହି ପାଣି ନଦୀ ଦେଇ ସମୁଦ୍ରରେ ବି ମିଶୁଛି। ଫଳରେ ନଦୀରେ ଜଳଜୀବ ସବୁ ମୃତ୍ୟୁ ମୁଖରେ ପଡୁଛନ୍ତି। ମଙ୍ଗଳା ନଦୀରେ ମାଛ ମଡ଼କ କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ମାଛ ମଡ଼କ ଦେଖିବାକୁ ମିଳେ, କିନ୍ତୁ ଏହାକୁ ଅତି ହାଲକା ଭାବରେ ନିଆଯାଉଛି। ମାଛ ମରିବା ପରେ ପାଣିର ପରୀକ୍ଷା ନେଇ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।